କିଏ ତାଙ୍କୁ କହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ପୁଣି କାହା ବିଶ୍ୱାସରେ ସେ ପ୍ରାଣ ଓ ହୃଦୟର ଦେବତା। ଅନେକଙ୍କ ଶୟନ, ସପନ ଓ ଜାଗରଣରେ ବି ସେ ଚିର ବିରାଜିତ। ତାଙ୍କୁ ନେଇ ପ୍ରତିଟି ଓଡ଼ିଆଙ୍କର ରହିଛି ଅନେକ ଅଭୁଲା ଅନୁଭବ। ଆମେ କହୁଛୁ ସେହି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ କଥା। ରଥଯାତ୍ରା ପାଖେଇ ଆସୁଥିବା ବେଳେ କାହା ଅନୁଭବରେ ସେ କେମିତି, କିଛି ସାଉଁଟା ଅନୁଭୂତିକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅନୁଭୂତିରେ ଜଗନ୍ନାଥ। ଆଜି ଅନୁଭୂତି ବାଣ୍ଟିବାକୁ ଆମ ସହ ସାମିଲ ହୋଇଛନ୍ତି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର।
ସେ ଜିଅନ୍ତା ଠାକୁର, ତାଙ୍କ ବିଷୟରେ କହିଲେ ତ ବହୁ କଥା ଅଛି, ବହୁ ଅନୁଭୂତି ମୁଁ କରିଛି। କାରଣ ଜଗନ୍ନାଥଙ୍କୁ ଆମେ ତିଆରି କରୁ, ଆମର ଫ୍ୟାମିଲି, ମୋର ବାପା ହଜାର ହଜାର କୋଟି କୋଟି ଜଗନ୍ନାଥ ମୂର୍ତ୍ତି ତିଆରି କରି ବିକିଛନ୍ତି। ମୁଁ ପିଲାବେଳୁ ତାଙ୍କୁ ଦେଖିଛି। ଆମ ଘରେ ପାଣି କୁଣ୍ଡରେ 50-100 ଜଗନ୍ନାଥ ମୂର୍ତ୍ତି ରାତିରେ ପଡ଼ିବେ, ସକାଳକୁ ସେ ଫୁଲି ଯାଇଥିବ କାଠ, ନରମ ହେଲେ ବାପା ତାକୁ ହାଣନ୍ତି। ଆମର ଜଗନ୍ନାଥ ପ୍ରତି ମୋର ଭକ୍ତି ନଥିଲା। ବହୁତ ଦିନ ମାଆଙ୍କୁ ଡାକି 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 ଡାକିକି, କଥାରେ ଅଛି ମାଆକୁ ସେବିଲେ ବାପକୁ ପାଇ ତେବେ ସେ ପୋତା ଅଜାମ୍ବର ହୋଇ। ମାଆକୁ ସେବା କଲା ପରେ ମା ବାପାଙ୍କୁ ଚଢ଼େଇ ଦେଇଥିଲା। ବାପାଙ୍କ ଉପରେ ବହୁତ ଅନୁଭୂତି ଅଛି। ତାଙ୍କ ବିଷୟରେ ଯଦି ଆପଣ କହିବେ, ଆପଣ ନିଜେ ଅନୁଭୂତି କରିବାକୁ ଚାହୁଁଛନ୍ତି, ନିଜେ ନିଜ ଶ୍ରଦ୍ଧାର ସହିତ ଚୂଡ଼ା ଘଷା ଗୋଟେ ଭୋଗରେ କରିବେ, କଦଳୀ 2 4ଟା ଦେବେ, ତାକୁ ନେଇ ତୁଳସୀ ପତ୍ର ଟିକେ ପକେଇକିରି ଜଗନ୍ନାଥଙ୍କୁ ଦେବେ, ଓଜନ କରି ଦେବେ, କିଲେ ହେଇଛି କି 1.5 କିଲୋ ହେଇଛି ଲେଖିକି ରଖିବେ। ନିଜେ ଦେଖେଇକିରି କେଉଁ ବ୍ରାହ୍ମଣ ହାତରେ ଦେବେନି, କିଛି କରିବେନି, ନିଜେ ନେଇ ଜଗନ୍ନାଥଙ୍କୁ ଦେଖେଇକି ଲୋକଙ୍କ ପାଖରେ କହିବେ ମହାପ୍ରଭୁ ଟିକେ ଖାଇଦିଅନ୍ତୁ, ଆଣିକି ତାପରେ ଓଜନ କରିବେ, ନିଶ୍ଚିତ 100-150 ଚୂଡ଼ା କମିଥିବ। ସେଭଳିଆ ଠାକୁର, ତାଙ୍କ ବିଷୟରେ କ'ଣ କହିବେ?